ପୂଜା ପେଣ୍ଡାଲରେ ଭିଡ଼। କ୍ୟାମେରା ଲେନ୍ସରେ ସ୍ନାପ୍ ସାଇତିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ତେବେ ଏଥିରେ ପ୍ରଚ୍ଛଦପଟରେ ବଡ଼ ତୋରଣ କି ବିଶେଷ ସାଜସଜ୍ଜା ନାହିଁ, ଅଛି କେବଳ ସାମାଜିକ ବାର୍ତ୍ତା। ନୂଆ ମୋଟରଯାନ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବାକୁ ଏହି ନିଆରା ପଦକ୍ଷେପ ନେଇଛି କଟକ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି। ଏହି ଦୃଶ୍ୟ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା ମଣ୍ଡପର। ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ବ୍ୟାନ୍ କଡ଼ାକଡ଼ି ହେବା ପରେ ଏଠି ଏଥର ପାର୍ବଣ ପରିବେଶକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରିବାକୁ ଉଦ୍ୟମ କରିଛନ୍ତି ଆୟୋଜକ। ହାତରେ ପଲିଥିନ୍ ବ୍ୟାଗ୍ ଧରି ଆସିଥିବା ଶ୍ରଦ୍ଧାଳୁଙ୍କୁ ପରିବେଶ ଉପଯୋଗୀ କ୍ୟାରି ବ୍ୟାଗ୍ ଧରାଇ ଆଉ ପାଦେ ଆଗକୁ ଯାଇଛନ୍ତି। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ ଅନୁରୂପ ଆୟୋଜନ। ମଣ୍ଡପକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ହାତରେ ବିଭିନ୍ନ ଚାରା ଦେଇ ବୃକ୍ଷରୋପଣ ଲାଗି ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ପୂଜା କମିଟି କର୍ତ୍ତୃପକ୍ଷ।
ମୁଁ ଭାବୁଛି ଏଇଟା ଦେଖିଲା ପରେ ଲୋକମାନଙ୍କର ମନରେ ଟିକେ ଆସିବ ଏବଂ ଲୋକମାନେ ସମସ୍ତେ ମାନେ ହେଲମେଟ୍ ପିନ୍ଧିବା ପାଇଁ ଯେଉଁ ପ୍ରକାର ଇଏ ହେଉଛନ୍ତି, ସେଟା ପିନ୍ଧିବେ ନିଶ୍ଚୟ।
ଗଛ ଗୋଟିଏ ମିଳିଲା ମାଆଙ୍କ ଦୟାରୁ, ଏଇଟାକୁ କେମିତି ପାଳିବୁ ପୋଷିବୁ, ଭୁବନେଶ୍ୱରବାସୀଙ୍କ ପାଇଁ ମଙ୍ଗଳ ହେବ। ଯେକୌଣସି ଲୋକ ନିଅନ୍ତୁ, କିନ୍ତୁ ଗଛଟିକି ବଞ୍ଚେଇବା, ଯତ୍ନ ନେବା ଆମର କର୍ତ୍ତବ୍ୟ।
ଦୁର୍ଗା ପୂଜାରେ ଖାଲି ମନୋରଞ୍ଜନ ନୁହେଁ, ଲୋକଙ୍କ ଭିତରେ ଦେଶପ୍ରେମ ଭାବ ଜାଗ୍ରତ କରିବାକୁ ଏଭଳି ଅଭିନବ ଉଦ୍ୟମ କରିଛନ୍ତି କେନ୍ଦ୍ରୀୟ କୋଲକାତାର ଏକ ପୂଜା କମିଟି। ଏଠି ବାଲାକୋଟ ଏୟାର ଷ୍ଟ୍ରାଇକ୍ ଥିମ୍ରେ ନିର୍ମାଣ ହୋଇଛି ବିଶାଳ ତୋରଣ। ଭାରତୀୟ ବାୟୁସେନାର ଯବାନ ବାଲାକୋଟରେ କରିଥିବା ଆକ୍ରମଣ ଘଟଣାକୁ ଚିତ୍ରରେ ଉତାରିଛନ୍ତି ଶିଳ୍ପୀ। ତା ସହ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଓ ସେ ଉଡ଼ାଇଥିବା ବାୟୁସେନାର ମିଗ୍ 21 ଫାଇଟର ଜେଟ୍ର ପ୍ରତିକୃତିକୁ ବି ସ୍ଥାନ ମିଳିଛି।
And we can pass out a message to the entire country that what they did, they did a remarkable job.
ଖାଲି ପୂଜା ପେଣ୍ଡାଲ ନୁହେଁ, ନବରାତ୍ର ଦାଣ୍ଡିଆ ଆସରରେ ବି ସାମାଜିକ ବାର୍ତ୍ତା। ନୂଆପଡ଼ାର କିଛି ଯୁବକ ଯୁବତୀ ଗର୍ବା ନାଚିବା ବେଳେ ମୁଣ୍ଡରେ ହେଲମେଟ୍ ପିନ୍ଧି ଲୋକଙ୍କୁ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। କଟକରୁ ବିବର୍ତ୍ତନ ପଣ୍ଡା, ଭୁବନେଶ୍ୱରରୁ ବଳରାମ ମହାନ୍ତି, ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।